ସଂସଦର ବଜେଟ ଅଧିବେଶନ ଆରମ୍ଭରୁ ସଂସଦର ସେଣ୍ଟ୍ରାଲ ହଲରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି। ଟେକ୍ନୋଲୋଜି, ଡିଜିଟାଲ ନେଟୱାର୍କ, ସ୍ୱର୍ଣ୍ଣିମ ଭାରତ ଗଠନ, ନାରୀ ସଶକ୍ତିକରଣ ଆଦି ସମ୍ପର୍କରେ ରାଷ୍ଟ୍ରପତି ଅଭିଭାଷଣ ରଖିଛନ୍ତି। ଆଧୁନିକତା ଆଡ଼କୁ ଭାରତ ବଢ଼ୁଥିବା ବେଳେ ଭାରତୀୟଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ପହଞ୍ଚିଛି। ଆମକୁ 2047 ସୁଦ୍ଧା ଏମିତି ଏକ ଭାରତ ଗଠନ କରିବାକୁ ହେବ, ଯାହା ଅତୀତର ଗୌରବ ସହ ଜଡ଼ିତ ଥିବ। ଏମିତି ଏକ ଭାରତ ଗଠନ ହେବ, ଯେଉଁଠି ଗରିବୀ ନଥିବ। ଯୁବଶକ୍ତି ଓ ନାରୀ ଶକ୍ତି ଦେଶକୁ ଦିଶା ଦେଖାଇବା ଦିଗରେ ଆଗରେ ଛିଡ଼ା ହୁଅନ୍ତୁ ବୋଲି ରାଷ୍ଟ୍ରପତି କହିଛନ୍ତି। ଅମୃତ କାଳର ଏହି ସମୟ ଦେଶବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ପ୍ରତି ବିଶ୍ୱର ଆଭିମୁଖ୍ୟ ମଧ୍ୟ ବଦଳିଛି। ଯେଉଁ ଭାରତ ପୂର୍ବରୁ ନିଜର ସମସ୍ୟା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଥିଲା, ଏବେ ସେହି ଭାରତ ବିଶ୍ୱ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇଛି। ଭ୍ରଷ୍ଟାଚାର ଓ ଦୁର୍ନୀତି ମୁକ୍ତି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ବିକଶିତ ଭାରତର ଅର୍ଥବ୍ୟବସ୍ଥାରେ ଏବେ ଦଶମ ସ୍ଥାନରୁ ଉଠି ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଛି। ସଂସଦ ଭବନରେ ଅଭିଭାଷଣ ବେଳେ ନାରୀ ସଶକ୍ତିକରଣକୁ ନେଇ ଓଡ଼ିଆ କବିତା ପଢ଼ି ଶୁଣାଇଥିଲେ ରାଷ୍ଟ୍ରପତି। କୁନ୍ତଳା କୁମାରୀ ସାବତଙ୍କ କବିତା ନାରୀ ଶକ୍ତି ପାଠ କରିଥିଲେ। ସେହିପରି ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା 90,000 ପାର କରିଛି। ଇନୋଭେସନର ଶକ୍ତି ଦେଖାଉଛନ୍ତି ଯୁବଗୋଷ୍ଠୀ। ଦୁର୍ଗମ କ୍ଷେତ୍ରରେ ରେଳ ବିକାଶ ହୋଇଛି। କରିଡର ସଂଖ୍ୟା 6ରୁ 50 ହୋଇଛି। ସୈନ୍ୟ ଶକ୍ତିର ଆଧୁନିକୀକରଣ, ଆତଙ୍କବାଦ ଦମନକୁ ଗୁରୁତ୍ୱ ଦିଆଯାଉଛି ବୋଲି ମହାମହିମ ତାଙ୍କ ଅଭିଭାଷଣରେ କହିଛନ୍ତି।
हमें ऐसा भारत बनाना है जो आत्मनिर्भर हो और जो अपने मानवीय दायित्व का पूरा करने के लिए भी समर्थ हो। ऐसा भारत हो जिसमें गरीबी ना हो, जिसका मध्यम वर्ग भी वैभव से युक्त हो। ऐसा भारत हो जिसकी युवा शक्ति और नारी शक्ति समाज और राष्ट्र को दिशा देने के लिए सबसे आगे खड़े हो, जिसके युवा समय से दो कदम आगे चलते हो। ऐसा भारत जिसकी विविधता और अधिक उज्जवल हो, जिसकी एकता और अधिक अटल हो। एक बहुत बड़ी उपलब्धि महिला सशक्तिकरण की रही है। इस संदर्भ में मुझे नारी शक्ति नामक एक प्रेरक कविता का स्मरण होता है, जिसे भारतीय साहित्य की अमर विभूति, स्वाधीनता सेनानी तथा ओडिया भाषा की सुप्रसिद्ध नारी कवि उत्कल भारती कुंतला कुमारी सावत ने लिखा था। आज से लगभग 100 वर्ष पहले उन्होंने ये उद्घोष किया था, ବସୁନ୍ଧରା ତଳେ ଭାରତୀୟ।